ମାଇ ଫ୍ରେଣ୍ଡସ୍, ଆଜି ଆମେ ପିଆଜି ବରା ଯେଉଁ ବନାନ୍ତି, ସେଇଥିରୁ ଆମେ ଗୋଟେ ରେସିପି ବନେଇବା। ଦେଖନ୍ତୁ, ଏଠି ପିଆଜ ଛୋଟ ଛୋଟ କରି କାଟି ତାକୁ ଲୁଣ, ହଳଦୀ ଆଉ ବେସନରେ ଏଭଳିଆ ଗୋଳେଇ ନେଇଛି। ଲଙ୍କାଗୁଣ୍ଡ ବି ପଡ଼ିଛି, ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ବଟା, ଆମେ ଏଇଟାକୁ ବି ଏଥିରେ ମିଶାଇବା। ଏଇଟା ଆମେ ଏଥିରେ ମିଶାଇକି ଆମେ ଗୋଳେଇ ନେବା ଭଲ ଭାବରେ। ନିହାତି ଆପଣ ଅଧ କିଲୋ ପିଆଜ ନେଲେ 100 ଗ୍ରାମ ବେସନ ପୁରା ଠିକ୍। ଦେଖନ୍ତୁ, ପୁରା ବନିକି ଆମର ରେଡ଼ି ହେଇଯାଇଛି। ଏଭଳି ଭଲ ଭାବରେ ଗୋଳେଇବାକୁ ପଡ଼େ। ଏଠି ମୁଁ ଗୋଟେ କଡ଼ା ବସେଇ ତେଲ ଦେଇଦେଇଛି ପିଆଜ ଛାଙ୍କିବା ପାଇଁ। ଆମେ ଏବେ ଛାଙ୍କିବା। ମୁଁ ଏଇଠି ଗୋଟେ ଛୋଟ ତାଟିଆର ପାଣି ନେଇଛି, ଯେଉଁଟାକି ହାତ ହେଇକି ପାଣି ଆମେ ପିଆଜି ପକାଇ ପାରିବା। ଦେଖନ୍ତୁ, ଏଇଠି ଆମର ତେଲ ଲୋ ଟୁ ମିଡ଼ିୟମ୍ ଅଳ୍ପ ଗରମ ହେଇ ଆସିଲାଣି। ଆମେ ଏଇଠି ଏଭଳି ପାଣି ହାତ ହେଇକି ଆମେ ଏଇଠି ଟିକେ ପକେଇକି ଦେଖିବା କେତେ ଗରମ ହେଇଛି କି ନାହିଁ। ଦେଖନ୍ତୁ, ତେଲ ପୁରା ପରଫେକ୍ଟ ଗରମ ହେଇଛି। ଆମେ ଏବେ ଏଗୁଡ଼ିକୁ ପକାଇବା। ଏଭଳି ସେପ୍ ଦେବା, ଛୋଟ ଛୋଟ କରିକି ଏଭଳି ଦେଇଦେବା। ପୁଣି ପାଣି ହାତ ହେବା, ପୁଣି ଏଭଳି ଦେଇକି ପୁଣି ଚପଟା କରିବା, ପୁଣି ଏଇଠି ଦେଇଦେବା। କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା, କାହିଁକିନା ଜଲ୍ଦି ଜଳିଯିବ, ଭିତର ଗୁଡ଼ିକ କଞ୍ଚା ରହିଯିବ। ଆମେ ଏଭଳି ଟିକେ ଟିକେ ନଉଟେଇକି ଦେଖିବା, ନହେଲେ ଗୋଟେ ପଟ ପୋଡ଼ିଯିବ। ଟିକେ ଟିକେ ନଉଟଉଥିବା ଏଭଳିଆ। ଯେଉଁଟା ଯଦି ହେଇଯାଏ ତାହେଲେ ଆମେ ଦେଖନ୍ତୁ, ଆମର ଏଠି ପିଆଜ ଗୁଡ଼ିକ ଏଭଳି ଅଳ୍ପ ଅଳ୍ପ ନାଲି ପଡ଼ି ଆସିଲାଣି। ଯେଉଁଗୁଡ଼ିକ ଗୋଟେ ଗୋଟେ ହେଇ ଆସିଲାଣି, ଆମେ ବି ଚାହିଁଲେ ଏଟାକୁ ଏମିତି ସାଇଡ଼୍ରେ ଖୋଲି ନେଇପାରିବା। ଦେଖନ୍ତୁ, ଯେଉଁଟା ଗୋଟେ ଗୋଟେ ନ ହେଇଛି, ଏଭଳି ଆମେ ନଉଟେଇ ଦେବା। ଏବେ ଦେଖନ୍ତୁ, ବନିକି ସବୁ ରେଡ଼ି ହେଇଗଲାଣି, ପୁରା ଲାଲ ବଢ଼ିଆ କଲର୍ ଆସିଗଲାଣି। ଆମେ ଏବେ ଝାଞ୍ଜରାରେ ଏଭଳି ଛାଙ୍କି ନେବା। ଆମେ ଏଭଳି ଆଉ ଯେଉଁ ବାକି ଗୁଡ଼ିକ ଅଛି, ଆମେ ସେଇଭଳି ବନେଇ ନେବା। ଦେଖନ୍ତୁ, ଏଇଠି ସବୁ ଗୁଡ଼ିକ ଆମର ବନିକି ରେଡ଼ି। ଆମେ ଗୋଟେ ଏଭଳି ଭାଙ୍ଗିକି ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି, ପୁରା ପରଫେକ୍ଟ ହେଇଛି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. Bye bye.